କଟକ ଜିଲ୍ଲା ମାହାଙ୍ଗା ଥାନା ଭଦ୍ରେଶ୍ୱର ଫାଣ୍ଡି ଅନ୍ତର୍ଗତ ଡିହି ଗୋପ ଗ୍ରାମରେ ଘଟିଯାଇଛି ଏକ ଲଜ୍ଜାକର ଘଟଣା। 6 ବର୍ଷର ଶିଶୁ ହୋଇଛି ଦୁଷ୍କର୍ମର ଶିକାର। ସୂଚନା ଅନୁଯାୟୀ, ଡିହି ଗୋପ ଗ୍ରାମର ପୂର୍ଣ୍ଣଚନ୍ଦ୍ର ଧଳ ନାମକ ଜଣେ 60 ବର୍ଷର ବୃଦ୍ଧ ସେହି ଗ୍ରାମର ଜଣେ 6 ବର୍ଷର ଶିଶୁକୁ ଦୁଷ୍କର୍ମ କରିଥିବାକୁ ନେଇ ପୀଡ଼ିତ ପରିବାର ମାହାଙ୍ଗା ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ମାହାଙ୍ଗା ପୋଲିସ ଅଭିଯୁକ୍ତକୁ ବିରୋଧ କରିବା ସହ ଉଭୟଙ୍କ ଡାକ୍ତରୀ ମାଇନା କରିଛି। ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ତଦନ୍ତକାରୀ ପୋଲିସଙ୍କ ସହ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଅନୁଧ୍ୟାନ କରୁଛନ୍ତି। ଏନେଇ ମାହାଙ୍ଗା ଥାନା କେସ୍ ନମ୍ବର 40/22 ମାମଲା ରୁଜୁ ହେବା ସହ ଦଫା 376 ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି। ମାହାଙ୍ଗାରୁ ସଂଯୁକ୍ତା ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।